ପୁଣି ଥରେ ଗୁମରଖ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ ଆମର ଡକ୍ଟର ଅମୂଲ୍ୟ କୁମାର ମିଶ୍ର ଅଛନ୍ତି, ଯେଉଁଠିକି ଏଠାରେ ପରିବର୍ତ୍ତିତ ଜାତୀୟ ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମର ଡକ୍ଟର ଅମୂଲ୍ୟ କୁମାର ମିଶ୍ରଙ୍କର ଆନୁକୂଲ୍ୟରେ ଏଠି ହେଇଛି। ତାଙ୍କୁ ଦୀପକ ପଚାରି ନେବା, କେମିତି କ'ଣ ସବୁ ସାର୍ ଏଠି ଯେଉଁ ପିଲାମାନଙ୍କୁ ନେଇକି ଏଠି ଟିବିର ଯେଉଁ ଚିହ୍ନଟ କରୁଛନ୍ତି ଆପଣ?
ନାଇଁ, ଏଇଟା ଗୋଟେ ଆମେ ଅଭିନବ ଉପାୟରେ ଟିବି ଡିଟେକ୍ସନ୍ ପାଇଁ ବ୍ରହ୍ମପୁର ଜିଲ୍ଲା, ବ୍ରହ୍ମପୁର ସହରର ସହରତଳି ଅଞ୍ଚଳ, ଏସ୍ପେସିଆଲି ସ୍ଲମ୍ ରିଜନକୁ ନେଇ ଆମେ ଗୋଟେ ପ୍ରୋଗ୍ରାମ ଦୀର୍ଘ 3 ଦିନ ହେଲା ଷ୍ଟାର୍ଟ କରିଛୁ। ଏହାଦ୍ୱାରା ଆମ ଲକ୍ଷ୍ୟ ହେଲା ବ୍ରହ୍ମପୁର ସହରର ସହରତଳି ଅଞ୍ଚଳ ବା ସ୍ଲମ୍ରେ ଯେତିକି ଲୋକ ରହୁଛନ୍ତି, ପ୍ରାୟ 71,000 ଲୋକ, ତାଙ୍କୁ ଆମେ କଭର କରିବୁ। ସବୁ ୱାର୍ଡ଼ ଆମେ ଯିବୁ, ସବୁ ୱାର୍ଡ଼ରେ ଆମେ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାଇବୁ। ଆଉ ପ୍ରତ୍ୟେକ ଆୱାରନେସ୍ ପ୍ରୋଗ୍ରାମରେ ଜିଲ୍ଲାର ଜଣେ ଜଣେ ଅଫିସରଙ୍କୁ ଆମେ ଆମର ଗେଷ୍ଟ ହିସାବରେ ରଖିଛୁ ଏବଂ ସେଠିର ଲୋକାଲ୍ କର୍ପୋରେଟର ଏବଂ ଲୋକାଲ୍ ଲିଡରମାନଙ୍କୁ ଡାକି ଆମେ ମିଟିଂ କରାଉଛୁ, ଟିବିର ଆୱାରନେସ୍ କରାଉଛୁ ଏବଂ ଆୱାରନେସ୍ ପ୍ରୋଗ୍ରାମ ପରେ ପରେ ଗୋଟେ କଣ୍ଢେଇ ନାଚ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଆମେ ଟିବି ବିଷୟରେ ଆୱାରନେସ୍ କରାଉଛୁ। ଆଉ ଏଇଟା ଆଜି ପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋଗ୍ରାମ ସାରା ଭାରତରେ କେଉଁଠି ହେଇନି। ପ୍ରଥମେ ଆମେ ଇନୋଭେଟିଭ୍ ୱେରେ ଆମେ ଷ୍ଟାର୍ଟ କରିଛୁ। ଆଉ ଭଗବାନ ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ନିଶ୍ଚୟ ଏଇଟା ଗୋଟେ ଭାରତ ରେକର୍ଡ଼ କରିବୁ।
ଆଚ୍ଛା, ତ ଏଇଟା ସାର୍ଙ୍କ ଠାରୁ ଆମେ ଶୁଣିପାରିଲେ ଯେ ଭାରତର କୌଣସି ଜାଗା ଏଇଟା ହେଇନି। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ, that two ବ୍ରହ୍ମପୁର ସ୍ପେଶିଆଲି ହେଇଛି ଯକ୍ଷ୍ମା ରୋଗର ଚିହ୍ନଟ କରିବା ପାଇଁ।
ଏଇଭଳିଆ ପ୍ରୋଗ୍ରାମ।
ଏଇଭଳିଆ ପ୍ରୋଗ୍ରାମ ହେଉଛି। ଆଉ ଏଠାରେ ଗୋଟେ କଣ୍ଢେଇ ସହର ବି ଆୟୋଜନର ବ୍ୟବସ୍ଥା ଅଛି। ତ ଦେଖିପାରିବେ, ଏଠି ଜନସମାଗମ ବହୁତ ଗହଳି ଅଛି। ଏହା ହେଉଛି ଗେଟ୍ ବଜାରର କେନାଲ ସାହି। ଏଠି ଜନସମାଗମ ଅଛି। ଆଉ ଡକ୍ଟର ଅମୂଲ୍ୟ କୁମାର ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଠି ଆସି ନିଜ ପ୍ରାଣପଣ ଚେଷ୍ଟା କରି ରୋଗୀମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରୁଛନ୍ତି। ତ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ସନ୍ତୋଷ କୁମାର ପାତ୍ର, ଗୁମରଖ ନ୍ୟୁଜ୍, ବ୍ରହ୍ମପୁର।